ଆକ୍ସନରେ ଛତିଶଗଡ଼ ସରକାର, ହେଲେ ଓଡ଼ିଶା ସରକାର ନୀରବ। କଳାହାଣ୍ଡିରେ ମଣ୍ଡି ଖୋଲି ନଥିବାରୁ ପଡ଼ୋଶୀ ଛତିଶଗଡ଼କୁ ଧାନ ଚୋରା ଚାଲାଣ ହେଉଛି। ଏନେଇ ଗତକାଲି ନ୍ୟୁଜ୍ 7ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଓଡ଼ିଶାରୁ ଧାନ ଚୋରା ଚାଲାଣ ରୋକିବାକୁ ଛତିଶଗଡ଼ ପୋଲିସ ଚଢ଼ାଉ କରି 1795 ବସ୍ତା ଧାନ ଜବତ କରିଛି। ଧାନ ଚୋରା ଚାଲାଣକୁ ରୋକିବାକୁ ଛତିଶଗଡ଼ ଓଡ଼ିଶା ସୀମାରେ ଫ୍ଲାଇଂ ସ୍କ୍ୱାଡ୍ ବ୍ୟବସ୍ଥା କରିଛି। ଏପଟେ କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ କି ଧାନ ବିକ୍ରି ଆରମ୍ଭ ହୋଇନାହିଁ। ଫଳରେ ଚାଷୀ ବାଧ୍ୟ ହୋଇ ଶସ୍ତାରେ ଧାନ ବିକ୍ରି କରିଦେଉଛନ୍ତି।
ବାହାରକୁ ପଳେଇଲେ ସେ ଆଉ ଆମକୁ କିଏ କହୁଛି ବାହାରକୁ ଯଦି ପଠେଇବେ ବିକ୍ରି କରି, ଆମେ ତାକୁ କଣ କରିବା? ବାହାରେ ତ ବିକିବା ପାଇଁ କିଛି ସେମିତି ରେଷ୍ଟ୍ରିକ୍ସନ ନାହିଁ।
ନାଇଁ, ଯେମିତି ଅଣ୍ଡର ରେଟ୍ ଯାଉଛି ନା।
ଅଣ୍ଡର ରେଟ୍ ଯାଉଛି, କିଏ ଆମକୁ କହୁଛି? ଆମେ ତ ଏବେ ସେ ମଣ୍ଡି ଖୋଲିବା ପାଇଁ ପ୍ରସ୍ତୁତ ଆମେ ଚଲେଇଛୁ। ଆଉ ତ ଏଇ ଭିତରେ, ଏଇ ସପ୍ତାହ ଭିତରେ ସବୁଗୁଡ଼ା ଖୋଲିଯିବା କଥା ଆସନ୍ତା ସପ୍ତାହରେ। ତେଣୁ ଧାନ ଯଦି ସାଙ୍ଗେ ସାଙ୍ଗେ ଆଉ କିଏ ନ ବି ବିକ୍ରି କରିବା ପାଇଁ ମଣ୍ଡିରେ ନ ରଖି ତାର ଯଦି ବାହାରେ ବିକିଦେବ ତରବର, ତାକୁ ବି ଆମେ କଣ କରିପାରିବା ଆଉ?